ତାଳଚେର ଭରତପୁର କୋଇଲା ଖଣି ଧସିବା ଘଟଣା, ରେସ୍କ୍ୟୁ ଅପରେସନରେ ସାମିଲ ହେଲେ ଏନ୍ଡିଆର୍ଏଫ୍ ଟିମ୍। ଜଣଙ୍କ ମୃତଦେହ ଉଦ୍ଧାର, ଏବେ ବି 3 ଶ୍ରମିକ ନିଖୋଜ। ଖରାପ ମାଟି ରାସ୍ତା ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଖଟରେ 2 କିଲୋମିଟର ବୁହା ହେବା ପରେ ମିଳିଲା 108 ଆମ୍ବୁଲାନ୍ସ। ପକ୍କା ରାସ୍ତା କରାଯାଉ ନଥିବାରୁ କେନ୍ଦୁଝର ମଲଦା ଧନୁର୍ଜୟପୁରରେ ଅସନ୍ତୋଷ। ରାଜାରାଜୁଡ଼ା ଅମଳର ଜଳାଶୟର ରକ୍ଷଣାବେକ୍ଷଣ ଅଭାବ, ପୋତି ହେଲାଣି ପାରଳାଖେମୁଣ୍ଡିର ରାମ ଓ ସୀତା ସାଗର। ଚାଷବାସ ପାଇଁ ହଟହଟା ସହର ଉପକଣ୍ଠ ଚାଷୀ, ଗଜପତି ପ୍ରଶାସନର ଚରମ ଅବହେଳା ଅଭିଯୋଗ। ଧାରା ଶ୍ରାବଣରେ ଜାଳୁଛି ଦାଉ ଦାଉ ଖରା। ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ବର୍ଷା ନାହିଁ, 9ଟି ଜିଲ୍ଲାରେ ସ୍ଥିତି ସଙ୍ଗୀନ। ପାଣିପାଗ ବିଭାଗ କହିଲା ଲଘୁଚାପ ଆଣିବ ଆଶ୍ୱସ୍ତି, କାଲିଠୁ ବଢ଼ିବ ବର୍ଷା। ନିଶାମୁକ୍ତ ଗାଁ ନିର୍ମାଣ ପାଇଁ ମହିଳାମାନଙ୍କର ନିରନ୍ତର ଉଦ୍ୟମ। 17 ବର୍ଷ ଧରି ସୁବର୍ଣ୍ଣପୁର ଖେମୁଣ୍ଡିଆ ମୁଣ୍ଡାରେ ବନ୍ଦ ହୋଇଛି ମଦ ବିକ୍ରି। ବାରପାହାଡ଼ରେ ବନୀକରଣ କରି ଶିକ୍ଷିତ ସମାଜକୁ ଦେଇଛନ୍ତି ପରିବେଶ ପ୍ରୀତିର ବାର୍ତ୍ତା।